ଦୁର୍ନୀତିରେ ବୁଡ଼ି ରହିଛି କେନ୍ଦ୍ରାପଡ଼ା ଜିଲ୍ଲା ସମନ୍ୱିତ ଶିଶୁ ବିକାଶ ବିଭାଗ। ଗୋଟିଏ ପରେ ଗୋଟିଏ ଅଙ୍ଗନବାଡ଼ି କେନ୍ଦ୍ରରୁ ସାମ୍ନାକୁ ଆସୁଛି ଚାଞ୍ଚଲ୍ୟକର ତଥ୍ୟ। ଜିଲ୍ଲା ଅନ୍ତର୍ଗତ ଗରଦପୁର ବ୍ଲକ ତିକନପୁର ଅଙ୍ଗନବାଡ଼ି କେନ୍ଦ୍ର କର୍ମୀଙ୍କ ନାମରେ ଆସିଲା ସଙ୍ଗୀନ ଅଭିଯୋଗ। ଅଭିଯୋଗ ଆଣିଛନ୍ତି କେନ୍ଦ୍ରର ସହକର୍ମୀ। ଗଣମାଧ୍ୟମକୁ ଏ ସମ୍ପର୍କରେ ଦେଇଛନ୍ତି ସମ୍ପୂର୍ଣ୍ଣ ସୂଚନା।
ନାଇଁ, ସେ ଚାଉଳ ଦେଇଥିଲେ ତାଙ୍କର। ସେ କହିଲେ ଏମିତିଆ ଅଛି ବୋଲିକା। ତାପରେ ଏଥରକ ବି ସେମିତିଆ ଚାଉଳ ଦେଇଥିଲେ। ସେ ଚାଉଳ ଆମେ ରାନ୍ଧିକି ବି ଖାଇପାରୁନୁ। ଆଉ ଅଣ୍ଡା ଦେଉଛନ୍ତି 21ଟା ଲେଖେ ଦେଉଥିଲେ ଆଗରୁ। ତାପରେ ଆଉ କ'ଣ ଆସେ ସବୁ କିଛି ଦିଅନ୍ତିନି ସେଇଠୁ ଦେଇଥିଲେ।
ବାରମ୍ବାର ଅଭିଯୋଗ ହୋଇ ଯାଞ୍ଚ କମିଟି ବସିବା ପରେ ସୁଦ୍ଧା କର୍ମୀ ଜଣକ ପାଇଛନ୍ତି କ୍ଲିନ୍ ଚିଟ୍। ଗର୍ଭବତୀ ମହିଳା ଓ ଶିଶୁ ଖାଦ୍ୟ ପରି ସାମଗ୍ରୀକୁ କେନ୍ଦ୍ର କର୍ମଚାରୀ ଆତ୍ମସାତ କରୁଥିବା ବେଳେ ଲୋକମାନଙ୍କୁ ପୋକରା ଚାଉଳ ଯୋଗାଯାଉଥିବାର ତଥ୍ୟ ଆଣିଛନ୍ତି ସାମ୍ନାକୁ।
3 ବର୍ଷ ଯେବେ ହେଲା, ସିଏ ଅଣ୍ଡା ଛତୁଆ ସବୁ ବନ୍ଦ କରିଦେଲେ। ମୁଁ ତାଙ୍କୁ ଯାଇ ପଚାରିଲି, ସେ କହିଲେ ନା, ଆଉ ତୁମର ଆଉ ମିଳିବ ନାହିଁ। ଆଉ ଏବେ ବି ଯେଉଁ କୋଭିଡ଼ ପାଇଁ ସବୁ ମିଳୁଛି, ସିଏ ବି ଆଉ କିଛି ମିଳିବାର ନାହିଁ କୌଣସି ଜିନିଷ। ତାକୁ ଆମେ ପଚାରିଛୁ, ସେ ମନା କଲା ଯେ ତୁମର 3 ବର୍ଷ କମ୍ପ୍ଲିଟ୍ ହେଇଯାଇଛି। କି 10ଟା ଏମିତି ଦେଉଥିଲେ, ମୋର ଏକ୍ଜାକ୍ଟ ମନେ ନାହିଁ। କହିଲେ ଆଉ ତୁମର ମିଳିବ ନାହିଁ।
ଆଉ 3 ବର୍ଷ ଯାଏ ଅଙ୍ଗନବାଡ଼ି ବାଲା ଦେଇଛନ୍ତି ଛତୁଆ ଗୋଟେ 2 ପ୍ୟାକେଟ୍ ଆଉ ଅଣ୍ଡା 10ଟା। ଆଗରୁ 7ଟା ଦେଉଥିଲେ, ତାପରେ 10ଟା ଦେଲେ। ଆଉ 3 ବର୍ଷ ପରେ ବନ୍ଦ ବାନ୍ଦ କରିଛନ୍ତି। ଆଉ ଏପର୍ଯ୍ୟନ୍ତ ଆମେ କିଛି ପାଉନାହୁଁ ନା। କରୋନା ଟାଇମ୍ରେ ବି ଆମକୁ କିଛି ମିଳିଲା ନାହିଁ। ଆଉ ସେ ବି ଯେଉଁ ଜିନିଷ ପାଇଛୁ ଯାଇ ତାଙ୍କ ଘରୁ ଆଣିଛୁ, ସେ ଅଙ୍ଗନବାଡ଼ିରେ କେବେ ଦେଇନାହାନ୍ତି। ସବୁବେଳେ ତ ତାଲା ଫେରେ ଖୋଲା କେତେବେଳେ?
ଆମ ଘରଟା ତ ଏପଡ଼ାରେ, ସେପଡ଼ା ତ ସବୁ ଅନ୍ଧ।
ସେପଡ଼ା ଯାଏ ଅଙ୍ଗନବାଡ଼ି କେନ୍ଦ୍ର।
ବିଭାଗୀୟ ସିଡିପିଓ ଏବଂ ସୁପରଭାଇଜର ମଧ୍ୟ ଦୁର୍ନୀତି ଘଟଣାରେ ସିଧାସଳଖ ସମ୍ପୃକ୍ତ ଥିବାର ଆଣିଛନ୍ତି ଅଭିଯୋଗ। କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ରରେ ହେଉଥିବା ଦୁର୍ନୀତି ସମ୍ପର୍କରେ ଅଭିଯୋଗ ଆସିବା ପରେ ଜିଲ୍ଲାପାଳ ସମର୍ଥ ବର୍ମା ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ବିଗତ ଦିନରେ ଗରଦପୁର ବ୍ଲକର ଅନେକ ଅଙ୍ଗନବାଡ଼ି କେନ୍ଦ୍ରରେ ଅର୍ଥ ଓ ସାମଗ୍ରୀ ଆତ୍ମସାତ ହେଉଥିବା ପରି ଘଟଣା ସାମ୍ନାକୁ ଆସିଥିଲା। ବିଭାଗୀୟ ଅଧିକାରୀମାନଙ୍କର ତଦନ୍ତରେ ଶିଥିଳତା ଯୋଗୁଁ କେନ୍ଦ୍ର କର୍ମଚାରୀମାନେ ଅର୍ଥ ହଡ଼ପ କରିବାକୁ ନୈତିକ ସାହସ ପାଉଥିବାର ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଲୋକେ। ତେବେ ସମସ୍ତ କେନ୍ଦ୍ରରେ ହେଉଥିବା ଦୁର୍ନୀତିର ଚେର ସିଧାସଳଖ ସମନ୍ୱିତ ଶିଶୁ ବିକାଶ ବିଭାଗର କାର୍ଯ୍ୟାଳୟ ପର୍ଯ୍ୟନ୍ତ ଲମ୍ବିଥିବାର ସୂଚନା ମିଳିଛି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ପ୍ରଫୁଲ୍ଲ ମଲ୍ଲଙ୍କ report, Awaaz Media. Please subscribe Awaaz Media on YouTube and press the bell icon.